Good evening all of you. କେମିତି ଅଛ ରେ ସବୁ? ନିହାତି ସମସ୍ତେ ଭଲ ଥିବ, ହଁ କି ନାଇଁ? ନିହାତି ସମସ୍ତେ ଭଲରେ ଥିବ ନା? ଆଁ ତ ମୁଁ ସୁନିତା, ତୁମର ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ, ହଁ କି ନାଇଁ? ସମସ୍ତଙ୍କୁ good evening, good evening all of you. ତୁମମାନଙ୍କର ମୋଷ୍ଟ ଡିମାଣ୍ଡେଡ୍ ଥିଲା ନା କି ଆମର ନଭେମ୍ବର ମାସର, ଅକ୍ଟୋବର ମାସର ଲାଷ୍ଟ 6 ମନ୍ଥର ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ହଁ କି ନାହିଁ? ତୁମମାନଙ୍କର ଡିମାଣ୍ଡ ଥିଲା କି ନାହିଁ କି ଆମର ଲାଷ୍ଟ 6 ମନ୍ଥର ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା? ଓକେ, ତ ଅଲମୋଷ୍ଟ ମୁଁ ଡିସେମ୍ବର ମାସର କିଛି କିଛିଟା ଆମେ ଅଲମୋଷ୍ଟ କ'ଣ ଡିସ୍କସନ୍ କରିଦେଇଥିଲେ ଡିସେମ୍ବର ମାସର, ହଁ କି ନାହିଁ? ଅଲମୋଷ୍ଟ ଡିସ୍କସନ୍ କରିଦେଇଥିଲେ ଡିସେମ୍ବର ମାସର, ୟେସ୍ ଅର୍ ନୋ? ଓକେ, ଆଉ ଏବେ ଆମେ ନଭେମ୍ବର ମାସର କରିନେବା। ଓକେ, ଏବେ ଆମେ ନଭେମ୍ବର ମନ୍ଥର କରିନେବା, ନଭେମ୍ବର ମନ୍ଥର। କ୍ଲିଅର? ଓକେ, ଠିକ ଅଛି। ତ ସେଥିପାଇଁ ଆମେ ଆମ ଏକ୍ଜାମ୍ ଆସିବା ପୂର୍ବରୁ ଆମେ ଅଲମୋଷ୍ଟ ସବୁ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିଦେବା ବ୍ୟାକ୍ରେ ଯଦି ଯିବା। ଆଉ ଡେଲି ଡେଲି ତ ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛେ ହିଁ, ହଁ କି ନାହିଁ? ଓକେ, ତ ଚାଲ, ତୁମମାନଙ୍କୁ ପିଡିଏଫ୍ର ରିକ୍ୱାରମେଣ୍ଟ ଯଦି ଥିବ, ତୁମେମାନେ ଯଦି ପିଡିଏଫ୍ ନେବା ପାଇଁ ଚାହୁଁଛ, ମୁଁ ତୁମକୁ ଅଲରେଡ଼ି କହିଦେଇଛି କି ପିଡିଏଫ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ତୁମମାନଙ୍କୁ ରେଜଲ୍ଟ ଗୁରୁର ଆମର, ଗୋଟେ ମିନିଟ୍, ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ତୁମକୁ ଜଏନ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ପଡ଼ିବ। ତ ସେଥିରେ ତୁମକୁ କ'ଣ ହେବ? ତୁମକୁ ରେଗୁଲାର କ୍ଲାସ୍ର ଅପଡେଟ୍ସ ବି ମିଳିଯିବ ଆଉ ନର୍ମାଲି ତୁମକୁ ସବୁ ପ୍ରକାରର ପିଡିଏଫ୍ ବି ଏଠି ଆଭେଲେବଲ୍ ହେଇଯିବ। ମୋ କ୍ଲାସ୍ର ବି, ଗାୟତ୍ରୀ ମ୍ୟାମ୍ଙ୍କ ବି, ଆଉ ସବୁ ସାର୍ ମ୍ୟାମ୍ଙ୍କର ସମସ୍ତଙ୍କର ଏଇଠି ତୁମକୁ ପିଡିଏଫ୍ ଆଭେଲେବଲ୍ ହେଇଯିବ। ଯଦି ତୁମକୁ ଚ୍ୟାନେଲଟି ଡେସ୍କ୍ରିପସନ୍ ବକ୍ସରେ ଦେଖାଉନାହିଁ, ତାହେଲେ ତୁମେ ଏଇ କ୍ୟୁଆର୍ କୋଡ଼ଟାକୁ ସ୍କାନ୍ କରିନିଅ। ଓକେ, କ୍ୟୁଆର୍ କୋଡ଼ଟାକୁ ସ୍କାନ୍ କଲେ ତୁମକୁ ଚ୍ୟାନେଲଟା ଶୋ କରିଯିବ। କ୍ଲିଅର? ବୁଝିପାରୁଛ କି ନାହିଁ? ଆଉ ତୁମକୁ ଯଦି ୱେବସାଇଟ୍ରେ କିଛି କାମ ଥିବ, ତ ଦେନ୍ ଆମ ୱେବସାଇଟ୍ ହେଲା resultguru at the rate result guru at the rate, sorry, at the rate କହୁଛି, underscore result_guru.com। Okay, ତ ଏଇଥିରେ ତୁମେ ଆଉ ତୁମକୁ ଆମର ଗୁଗଲ ପ୍ଲେ ଷ୍ଟୋରରେ ବି ମିଳିଯିବ ଆମ ଆପ୍ଟା। ଯଦି ତୁମେ ଚାହିଁବ, ରେଜଲ୍ଟ ଗୁରୁର ଆପ୍ ବି ତୁମେ ଡାଉନଲୋଡ୍ କରିପାରିବ ପ୍ଲେ ଷ୍ଟୋରରୁ। ଓକେ, ପ୍ଲେ ଷ୍ଟୋରରୁ ବି ତୁମେ ଡାଉନଲୋଡ୍ କରିପାରିବ। ଓକେ, ତ ଆମେ ଆଉ ଲେଟ୍ କରିବାନି, ଆମେ ଆଜିର ସେସନ୍ ଷ୍ଟାର୍ଟ କରିବା। ଓକେ, ସମସ୍ତଙ୍କୁ ଆସିବାକୁ ଦିଅ, ଆମେ ଆମର ଆଜିର ସେସନ୍ ଷ୍ଟାର୍ଟ କରିବା। ଓକେ, ଆଜିର ଆମର ସେସନ୍ କ'ଣ ଅଛି? ଆମେ ନଭେମ୍ବର ମନ୍ଥର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିବା। କ୍ଲିଅର? ବୁଝିପାରୁଛ କି ନାହିଁ? ହଁ କି ନାହିଁ ରେ? ହଁ, ମନ ଦୁଃଖ କରିବନି କେହି କି ମୁଁ ରେକର୍ଡ଼ିଂ ଆଜି ଦେଉଛି ବୋଲି କେହି ମନ ଦୁଃଖ କରିବନି। ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ରେକର୍ଡ଼ିଂ ଦେବା ପାଇଁ ବାଧ୍ୟ ହେଉଛି। ତ ତୁମ ଛୁଆ ଗୁଡ଼ା ସମସ୍ତେ ଜାଣିଛ କି ମ୍ୟାମ୍ କ'ଣ ପାଇଁ ରେକର୍ଡ଼ିଂ ଦେଉଛନ୍ତି। କ୍ଲିଅର? ବୁଝିପାରିଲ? ୟେସ୍ ଅର୍ ନୋ? ଓକେ, ଚାଲ, ଯାହାର ଯାହାର OSSSTETର ଏକ୍ଜାମ୍ ଅଛି, ଓକେ, OSSSTETର ଯାହାର ଯାହାର 16ରେ ଏକ୍ଜାମ୍ ଅଛି, 16 ତାରିଖ ଦିନ, ଓକେ, 16 ଜାନୁଆରୀ ଦିନ, ସମସ୍ତଙ୍କୁ କ'ଣ ଅଲ୍ the best, ସମସ୍ତଙ୍କୁ ଅଲ୍ the best. Okay, ସମସ୍ତଙ୍କୁ ଅଲ୍ the best. Clear? ଚାଲ, ଓକେ, ଆମେ ଫାର୍ଷ୍ଟ ସେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଆମର ହେଉଛି ଡିଆରଡିଓ। ଓକେ, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କି DRDO industry academia, okay, DRDO industry academia centre of excellence ବା DIACOE, okay, center of excellence ଓ DIA ମାନେ କ'ଣ? DRDO industry academia. Okay, ତ DRDO industry academia ବା ସେଣ୍ଟର ଅଫ ଏକ୍ସେଲେନ୍ସ ଯୋଉଟା has been set up in which institute? କୁହ, ଯୋଉ ଆମର DIA COE, okay, DIA COE has been set up in which institute? କାହା ଦ୍ୱାରା ଏଟା ସେଟ୍ ଅପ୍ ହେଇଛି? କ'ଣ ହବ? IIT Madras, IIT Roorkee, IISc Bangalore ୟା NIT Kozhikode? କ'ଣ ହବ? 30 ସେକେଣ୍ଡର ଟାଇମ୍ ଦେଲି ତୁମକୁ, 30 ସେକେଣ୍ଡର ଟାଇମ୍ ଦେଲି, ଆନ୍ସର କୁହ କ'ଣ ହବ? କ'ଣ ହବ? ହୁଁ।
IIT Roorkee ହବ। ତ ଆନ୍ସର କ'ଣ ହବ? ଆନ୍ସର ହବ ବି, that is କ'ଣ ହବ? ଆନ୍ସର ବି ହବ, IIT Roorkee. Okay, IIT Roorkee ହବ ଆନ୍ସର। କ'ଣ ହବ? IIT Roorkee. जो ଆମର Ministry of Defence, Government of India, okay, Government of ଇଣ୍ଡିଆର जो ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଛନ୍ତି, ସେ କ'ଣ କରିଛନ୍ତି? ଆପ୍ରୁଭଡ କରିଛନ୍ତି। କ'ଣ ଆପ୍ରୁଭ କରିଛନ୍ତି? Has approve to set up DRDO Industry Academia Centre ବା DIA। Ministry of Defence, जो कि ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ସେ ଆପ୍ରୁଭ କରିଛନ୍ତି। କ'ଣ ଆପ୍ରୁଭ କରିଛନ୍ତି କି DRDO industry, okay, DRDO Industry Academia, okay, Academia Center of Excellence, Center of Excellence. Clear? ବୁଝିପାରୁଛ କି ନାହିଁ? DRDO industry academia ଯିଏକି ସେଣ୍ଟର ଅଫ୍ ଏକ୍ସେଲେନ୍ସ, ଯୋଉଟାକି ଆମେ କ'ଣ କହୁଛେ DIACOE, okay, ସେଟା IIT ରୁର୍କିର, okay, Government of India approve କରିଛି ଏଟାକୁ କି ଗୋଟେ ସେଟଅପ୍ କରିବ। ଆଉ ଏଟା କୋଉଠି ହେବ? IIT Indian Institute of Technology Roorkee, ଯୋଉଟାକି IIT Roorkee ନାଁରେ ଅଛି। ଓକେ, ତ ଇଏ କ'ଣ କରିବ? The facility will receive financial assistance from the DRDO, okay. ତ ଯାହା ବି ତାର ଫାସିଲିଟିସ୍ ଥିବ, ଓକେ, ସେ ଫାସିଲିଟି ଗୁଡ଼ା ସେ ରିସିଭ୍ କରିବ କାହାଠାରୁ? ଫାଇନାନ୍ସିଆଲ ଆସିଷ୍ଟାନ୍ସ ରିସିଭ୍ କରିବ। କ'ଣ କରିବ? ପଇସା ପତ୍ର ମାମଲାରେ ଯାହା ବି assistance, okay, financial assistance. Clear? Financial assistance. Financial assistance ସେ କାହାଠୁ ପାଇବ? ସେ DRDO ରୁ ପାଇବ। Okay, facility will receive financial assistance from DRDO, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଓକେ, ଆଉ ତାର କି ରିସର୍ଚ୍ଚ ଏରିଆ କ'ଣ ରହିବ? କି ରିସର୍ଚ୍ଚ ଏରିଆ ଯୋଉଟା ଇନକ୍ଲୁଡ ରହିବ, ସେଟା ରହିବ ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କ'ଣ hardened structures. Okay, smart infrastructure and hardened structure for defense application. जो डिफेंस ରେ जो एप्लीकेशंस ଗୁଡ଼ାକ यूज ହଉଛି, ଓକେ, ଡିଫେନ୍ସ ର ଆପ୍ଲିକେସନ୍ସ ଗୁଡ଼ାକ ଯୋଉ ୟୁଜ୍ ହଉଛି, ଓକେ, ଡିଫେନ୍ସ ର ଯୋଉ ଆପ୍ଲିକେସନ୍ସ ଗୁଡ଼ା ୟୁଜ୍ ହଉଛି, ଲାଇକ୍ ଆମର ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ହାର୍ଡେଣ୍ଡ ଷ୍ଟ୍ରକ୍ଚର୍ସ ହେଇଗଲା, କାହା ପାଇଁ? ଆମର ଡିଫେନ୍ସ ଆପ୍ଲିକେସନ୍ସ ପାଇଁ। ଆଉ ନର୍ମାଲି କ'ଣ କରିବ? ଏନର୍ଜି ଷ୍ଟୋରେଜ ଡିଭାଇସେସ୍ ବନେଇବ। ଓକେ, ଏନର୍ଜି ଷ୍ଟୋରେଜ ମତଲବ ଯେତେ ସବୁ ଏନର୍ଜି ରହିବ ତାକୁ କେମିତି ଏନର୍ଜି ଷ୍ଟୋରେଜ ଡିଭାଇସେସ୍ ଗୁଡ଼ାକ ବନେଇବ। ଲ୍ୟାଣ୍ଡସ୍ଲାଇଡ୍ ସ୍ନୋ ଗୁଡ଼ାକ, ଓକେ, ସ୍ନୋ ଲ୍ୟାଣ୍ଡସ୍ଲାଇଡ୍ କରୁଛି ଯୋଉ ଆମର ଯେମିତି ଆମର କ'ଣ ଡିଫେନ୍ସ ବାଲା ଯେମିତି ଯାଇକି ଆମର କ'ଣ କରୁଛନ୍ତି ସବୁ କୋଉ କୋଉ ଏରିଆରେ ଆମର ଯୋଉ କାଶ୍ମୀର ଫାଶ୍ମୀର ସବୁ ସ୍ନୋ ଏରିଆରେ ଯୋଉମାନେ ଅଛନ୍ତି, ଓକେ, ସିଆଚେନ୍ ତ ଲ୍ୟାଣ୍ଡସ୍ଲାଇଡ୍ କରୁଛି ନା, ତ ଏଇ ସବୁ। ଆଉ କ'ଣ avalanche studies, okay, pulse laser and specialty fiber among others. ଏଇ ସବୁ ଏରିଆରେ, ଓକେ, ଏଇ ସବୁ ଏରିଆରେ ସେ କି ରିସର୍ଚ୍ଚ କରିବ। ରିସର୍ଚ୍ଚ କରିବ କିଏ କରିବ? ଏଇ ଯୋଉ DICOE, okay, ଏଇଟା କ'ଣ କରିବ? ସେଥିରେ ରିସର୍ଚ୍ଚ କରିବ। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କିଏ କରିବ? DRDO କରିବ। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ DRDO କରିବ। ବୁଝିପାରିଲ ହଁ କି ନାଇଁ କୁହ? ବୁଝୁଛ କି ନାଇଁ ମତେ କୁହ? ବୁଝିପାରିଲ କି ନାଇଁ ସମସ୍ତେ? All of you understood? Yes or no? ହଁ, ସୁନା ଛୁଆ ଗୁଡ଼ା ବୁଝି ହିଁ ଯାଇଥିବ, ହଁ କି ନାଇଁ? ମୋ ଛୁଆ ଗୁଡ଼ା ସୁନା ଛୁଆ ଗୁଡ଼ା ବୁଝି ଯାଇଥିବ, ଅବୁଝା ଜମା ନାହିଁ, ହଁ ନା ନାଇଁ? ଅବୁଝା ଜମା ଅଛ ନାଇଁ? ଅବୁଝା ଜମା ନାହିଁ ତୁମେ ମାନେ, ତମେ ବୁଝି ଯାଇଥିବ। Okay, next question. ରଙ୍ଗର Ranjangaon, okay, Ranjangaon, where the Greenfield Electronics Manufacturing Cluster, okay, ଯାହାକୁ ଆମେ କ'ଣ କହୁଛେ EMC, Electronics Manufacturing Cluster, Electronics Manufacturing Cluster, okay, Ranjangaon, where the Ranjangaon ଗୋଟେ ଜାଗା, where the Greenfield Manufacturing Greenfield କ'ଣ electronics manufacturing cluster is set up in which of state? ଯୋଉ ରଞ୍ଜନଗାଁव ଅଛି, ଯୋଉଠି କି ଆମର ଗ୍ରୀନଫିଲ୍ଡ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟରଟା ବନୁଛି, ସେଟଅପ୍ ହଉଛି, ସେଟା କୋଉ ଷ୍ଟେଟରୁ ଆସୁଛି? One is your Tamil Nadu, then Maharashtra, then Gujarat, then Madhya Pradesh. କ'ଣ ହବ ଆନ୍ସର? 30 ସେକେଣ୍ଡ ଟାଇମ୍ ଦେଲି, କ'ଣ ହବ ଆନ୍ସର?
କ'ଣ ହବ କିରେ? ବି ମହାରାଷ୍ଟ୍ର ହବ, ହଁ କି ନାହିଁ? ମହାରାଷ୍ଟ୍ର ହବ କି ନାହିଁ ଆନ୍ସର? ଓକେ, ଆନ୍ସର ମହାରାଷ୍ଟ୍ର ହବ। ରଞ୍ଜନଗାଁव କୋଉଠି ଅଛି? ମହାରାଷ୍ଟ୍ରରେ କି ନାହିଁ? ଓକେ, ତ Ministry of Electronics and IT has approved Greenfield Electronics Manufacturing Cluster, ଯାହାକୁ ଆମେ EMC କହୁଛେ। ଏଟା ମହାରାଷ୍ଟ୍ର ପୁନେରେ। ଓକେ, ତ set up in Ranjangaon phase 3। କୋଉଠି ହଉଛି? ରଞ୍ଜନଗାଁव ଫେଜ୍ 3, ଯୋଉଟା କି ଆମର କୋଉଠି ହଉଛି? ନିୟର ପୁନେ ଆଉ ମହାରାଷ୍ଟ୍ରରେ ଯାଉଛି ସେଟା। ପୁନେରେ ହଉଛି ଆଉ ମହାରାଷ୍ଟ୍ରରେ ଯାଉଛି ସେଟା। କ୍ଲିୟର? ତ project cost of the cluster is କେତେ? ଏ ପ୍ରୋଜେକ୍ଟରେ କେତେ କଷ୍ଟ ଖର୍ଚ୍ଚ କରାଯାଉଛି? 492.85 crore। Okay, 492.85 crore rupees ଏଇ କ୍ଲଷ୍ଟର ପାଇଁ ଖର୍ଚ୍ଚ କରାଯାଉଛି। ଓକେ, କ'ଣ ହବ ଏଇଟା? Greenfield electronics manufacturing କ୍ଲଷ୍ଟରଟା ବନିବ। ଓକେ, ତ ଏୟାର କ'ଣ, ଏଥିରେ କ'ଣ ହବ? There EMCs in Noida. Okay, ତ normally Noida, there are electronic manufacturing clusters in Noida, then Tirupati, then Karnataka, then Tamil Nadu. Okay, ଏଇ ସବୁ ଜାଗାରେ ହବ। Okay, where multinational companies and Indian startups have set up their units. Okay, ଯୋଉଠି କି ଆମର normally multinational companies ଗୁଡାକ ଆଉ Indian startup ଗୁଡାକ ତାଙ୍କର କଣ ସେଟଅପ୍ ବନଉଛନ୍ତି। ଠିକ ଅଛି, ତ ନଏଡାରେ ମ୍ୟାକ୍ସିମମ୍ ସେଟଅପ୍ ବନୁଛି କି ନା ଷ୍ଟାର୍ଟଅପ୍ସ ଗୁଡାକ? ହଁ, ତ ଦେର ଆର୍ ଆମର EMC ଗୁଡାକ ଅଛି ନଏଡା, ତିରୁପତି, କର୍ଣ୍ଣାଟକ ଆଉ ତାମିଲନାଡୁ, ଏଇ ସବୁ ଜାଗାରେ ହବ। ପ୍ରୋଜେକ୍ଟ କଷ୍ଟ କେତେ ରଖିଛି? 492.85 crore, almost 493 crore. Yes or no? Almost 493 crore. Yes or no? Okay, ମନେ ରହିଲା କୋଉଠି ହଉଛି ଏଇଟା? Green field electronics manufacturing cluster କୋଉଠି ହଉଛି? ପୁନେ, ମହାରାଷ୍ଟ୍ରରେ। Clear? Next question. Next, Chenab White Water Rafting Festival. Chenab White Water Rafting Festival was organized in which state or union territory? Option is Jammu Kashmir, Telangana, Arunachal Pradesh, Uttarakhand. କଣ ହବ? Chenab White Water Rafting Festival କୋଉଠି ହବ? କୋଉଠି ହବ? 30 ସେକେଣ୍ଡ ଟାଇମ ଦେଲି ତୁମକୁ, କୁହ କୋଉଠି ହବ? କୁହରେ। ହୁଁ, କୋଉଟା ହବ? ଜମ୍ମୁ କାଶ୍ମୀର କି ନାଇଁ? ଆରେ ଚେନାବ ଲେଖା ହେଇଛି, ଚେନାବ ଲେଖା ହେଇଛି means Jammu Kashmir. Yes or no? Chenab ଲେଖା ହେଇଛି ମାନେ ମିନ୍ସ ଜମ୍ମୁ କାଶ୍ମୀର ହବ କି ନାଇଁ କୁହ? Chenab means Jammu Kashmir. Chenab white water rafting ଫେଷ୍ଟିଭାଲଟା ଜମ୍ମୁ କାଶ୍ମୀରରେ ହୁଏ, ଜାଣିଛ ଏଇଟା? ଓକେ, ଦ ଦୋଡା ଡିଷ୍ଟ୍ରିକ୍ଟ, କୋଉଟା ଏଇଟା? Doda district of Jammu and Kashmir has organized Chenab White Water Rafting Festival under Back to Village Phase 4. Okay, Back to Village Phase 4. Back to Village Phase 4. Okay, back to village ମତଲବ ନିଜ ନିଜ ଗାଁକୁ ରିଟର୍ନ କରିବେ। ବ୍ୟାକ୍ ଟୁ ଭିଲେଜ ଫେଜ୍ 4 ପାଇଁ ଆମର ନର୍ମାଲି କ'ଣ ଅର୍ଗାନାଇଜ କରିଛି ଜମ୍ମୁ କାଶ୍ମୀର ଡୋଡା ଡିଷ୍ଟ୍ରିକ୍ଟରେ। ଓକେ, ଜମ୍ମୁ କାଶ୍ମୀରର ଡୋଡା ଡିଷ୍ଟ୍ରିକ୍ଟ ଅଛି ଗୋଟେ, ଯୋଉଟା କି ସେ କ'ଣ କରୁଛି? ଚେନାବ ହ୍ୱାଇଟ୍ ୱାଟର ରାଫ୍ଟିଂ ଫେଷ୍ଟିଭାଲ ଗୋଟେ ବନଉଛି। କ୍ଲିୟର? ସେଥିରେ କ'ଣ ହବ? More than 1000 people, specially the youth, attend the event held in the କ'ଣ Sibnot area of the Jammu Kashmir. Normally ଏଠି କ'ଣ ହବ? 1000 ରୁ ଅଧିକ people. Okay, more than 1000, ତ 1000 ରୁ ଅଧିକ ପିପଲ ହବ। ସେମାନେ କ'ଣ କରିବେ? ନର୍ମାଲି ୟୁଥ୍ ମାନେ, ଓକେ, ୟଙ୍ଗଷ୍ଟର୍ସ ମାନେ, ଓକେ, ୟୁଥ୍ ବା ୟଙ୍ଗଷ୍ଟର୍ସ ମାନେ ସେମାନେ କ'ଣ କରିବେ? ସେମାନେ ଆଟେଣ୍ଡ କରିବେ ଇଭେଣ୍ଟକୁ। ଓକେ, ଯୋଉଟା କି ଆମର କୋଉଠି ହବ? Sibnot area of the Jammu Kashmir. Jammu କାଶ୍ମୀରର ସିବନୋଟ ଏରିଆରେ ଏଇ ଇଭେଣ୍ଟଟା ହବ। ଓକେ, ତ ଫେଷ୍ଟିଭାଲଟା ଷ୍ଟାର୍ଟେଡ ଟୁ ପ୍ରମୋ, ଏଇଟା ଫେଷ୍ଟିଭାଲଟା କ'ଣ ପାଇଁ କରାଯାଉଛି?
ଚେନାବ ହ୍ୱାଇଟ୍ ୱାଟର ଫେଷ୍ଟିଭାଲଟା, ହ୍ୱାଇଟ୍ ୱାଟର ରାଫ୍ଟିଂ ଫେଷ୍ଟିଭାଲଟା। ନର୍ମାଲି ଫେଷ୍ଟିଭାଲଟା ଷ୍ଟାର୍ଟେଡ୍ ହେଉଛି ପ୍ରମୋଟ କରିବାକୁ ଆଡଭେଞ୍ଚର ଟୁରିଜିମ୍। ଓକେ, ଯେତେ ସବୁ ଆମର ଆଡଭେଞ୍ଚର ଟୁରିଜିମ୍ ଅଛି ଜମ୍ମୁ କାଶ୍ମୀରରେ, ଓକେ, ଆଡଭେଞ୍ଚର ଟୁରିଜିମକୁ ସେ କ'ଣ କରିବ? ଓକେ, ଆଡଭେଞ୍ଚର ଟୁରିଜିମକୁ ସେ କ'ଣ କରିବ? ପ୍ରମୋଟ କରିବା ପାଇଁ। Okay, round the year in Doda district. Okay, round the year जो ଅଛି, adventure tourism round the year, ପୁରା ହୋଲ ଇୟର ପାଇଁ ସେ ଦୋଡା ଡିଷ୍ଟ୍ରିକ୍ଟକୁ ସେ ଏଇଥିପାଇଁ ଏଇଟା ପ୍ରମୋଟ କରୁଛି ଜିନିଷଟା। ବୁଝିପାରିଲ କି ନାଇଁ କ'ଣ ପାଇଁ ହଉଛି? ୟେସ୍ ଅର୍ ନୋ? ଏତିକି ସମସ୍ତେ ବୁଝିଲ, ହଁ କି ନାଇଁ କୁହ? ଗଟ୍ ଇଟ୍ ନା? କ୍ଲିୟର ଏତିକି ସମସ୍ତେ? Next, Operation Vigilant Storm. Okay, Operation Vigilant Storm is a defense exercise conducted between USA and which country? Operation Vigilant Storm ଯୋଉଟା ସେଟା ଆମର ଗୋଟେ defense exercise, is a defense exercise conducted between USA and which country? Vigilant Storm ଯୋଉଟା କି ଡିଫେନ୍ସ ଏକ୍ସରସାଇଜଟା, ସେଟା USA ସହିତ ଆଉ କୋଉ କଣ୍ଟ୍ରିର ବନୁଛି? India, France, South Korea, Pakistan. କୁହ, ଅପରେସନ ଭିଜିଲାଣ୍ଟ ଷ୍ଟୋର୍ମ ଯୋଉଟା କି ଡିଫେନ୍ସ ଏକ୍ସରସାଇଜଟା କାହା କାହା ଭିତରେ ହଉଛି, କୋଉ କୋଉ କଣ୍ଟ୍ରି ଭିତରେ? କୁହ, 30 ସେକେଣ୍ଡ ଟାଇମ ଦେଲି ବା, କୁହ, ଜଲ୍ଦି କୁହ, କୁହ। ଆନ୍ସର ହବ ସାଉଥ କୋରିଆ। ଓକେ, ଓକେ, USA ସହିତ। ଓକେ, କ'ଣ ହଉଛି? ଅପରେସନ ଭିଜିଲାଣ୍ଟ ଷ୍ଟୋର୍ମ ଯୋଉଟା USA ସହିତ ସାଉଥ କୋରିଆ ରହୁଛି। Okay, South Korea, answer is C. Okay, ତ ଅପରେସନ ଭିଜିଲାଣ୍ଟ ଷ୍ଟୋର୍ମ ଯୋଉଟା ସେଟା ଗୋଟେ ଡିଫେନ୍ସ ଏକ୍ସରସାଇଜଟା କଣ୍ଡକ୍ଟ ହଉଛି USA ଆଉ ରିପବ୍ଲିକ ଅଫ କୋରିଆ ବା ସାଉଥ କୋରିଆ। ରିପବ୍ଲିକ ଅଫ କୋରିଆ ବି ତାକୁ କୁହାଯାଏ ସାଉଥ କୋରିଆକୁ। ଓକେ, ତ ଏଇଟା ନର୍ମାଲି 4 ଦିନ ପାଇଁ 4 ଡେ ଟ୍ରେନିଂ ଏକ୍ସରସାଇଜଟା। ଓକେ, 4 ଡେ ଟ୍ରେନିଂ ଏକ୍ସରସାଇଜଟା। କ୍ଲିୟର? କ'ଣ ହଉଛି ଏଟା? 4 ଡେ ଟ୍ରେନିଂ ଏକ୍ସରସାଇଜଟା ଯୋଉଟା ଇନଭଲ୍ଭ କରୁଛି ହଣ୍ଡ୍ରେଡ ଅଫ ଏୟାରକ୍ରାଫ୍ଟ। ଓକେ, କ'ଣ କରୁଛି ଏଥିରେ? 100 ଏୟାରକ୍ରାଫ୍ଟକୁ। Okay, hundred of aircraft. Okay, ଏଇଥିରେ ଏଇ ଯୋଉ ଟ୍ରେନିଂ ସେସନରେ ଆମର 100ଟା ଏୟାରକ୍ରାଫ୍ଟ ସେଥିରେ କ'ଣ ହଉଛି, ପାର୍ଟିସିପେଟ କରୁଛନ୍ତି ବା ଇନଭଲ୍ଭ ହଉଛନ୍ତି। ଆଉ design to enhance combat readiness and କ'ଣ ଇଣ୍ଟରଅପରେବିଲିଟି। ନର୍ମାଲି କ'ଣ ହବ, ସେ ଡିଜାଇନ କରିବେ ଏନହାନ୍ସ କରିବା ପାଇଁ, ଡିଜାଇନ ଟୁ ଏନହାନ୍ସ ମତଲବ ତାର କମ୍ବାଟ ରେଡିନେସ୍ ଯୋଉଟା ତା ପାଇଁ ସେ ଡିଜାଇନ କରିବେ ତାକୁ ଆଉ ତାକୁ ଏନହାନ୍ସ କରିବେ। ନର୍ମାଲି ତା ଡିଜାଇନ ଯୋଉ କ'ଣ ଡିଜାଇନଟାକୁ ଚେଞ୍ଜ କରିବେ ବା ଏନହାନ୍ସ କରିବେ, ଉତ୍କୃଷ୍ଟତର କରିବେ। ଓକେ, ତ ଇଏ 4 ଡେ ଟ୍ରେନିଂ ଏକ୍ସରସାଇଜଟା ଯୋଉଟା ଅଛି ସେ ଇନଭଲ୍ଭ ଅଛି ହଣ୍ଡ୍ରେଡ୍ସ ଅଫ ଏୟାରକ୍ରାଫ୍ଟ। ଓକେ, କେତେଟା? 100ଟା ଏୟାରକ୍ରାଫ୍ଟ ସେଥିରେ ପାର୍ଟିସିପେଟ କରୁଛନ୍ତି, ଯୋଉ ମେନ୍ କାମ ହେଲା ଡିଜାଇନ ବା ଏନହାନ୍ସମେଣ୍ଟ କରିବେ କ'ଣ ପାଇଁ? ଆମର combat readiness and interoperability. Okay, ଇଣ୍ଟରଅପରେବିଲିଟିଟା enhance କରିବେ। ତ exercise has sparked opposite from the North Korea's foreign ministry. ଏଇ ଏକ୍ସରସାଇଜଟା ସ୍ପାର୍କଡ ହବ ଅପୋଜିଟ୍ କାହାର? ନର୍ଥ କୋରିଆର ଫରେନ୍ ମିନିଷ୍ଟ୍ରିର ଅପୋଜିଟରେ ହବ। ଓକେ, that is ସେଥିପାଇଁ ଆମର ସାଉଥ କୋରିଆ ଅଛି। ଓକେ, ତ ଅପରେସନ ଭିଜିଲାଣ୍ଟ ଷ୍ଟର୍ମଟା ଗୋଟେ ଡିଫେନ୍ସ ଏକ୍ସରସାଇଜ, ମନେ ରଖ ଏଇଟା। ଓକେ, ଡିଫେନ୍ସ ଏକ୍ସରସାଇଜଟା କୋଉଟା? ଅପରେସନ ଭିଜିଲାଣ୍ଟ ଷ୍ଟର୍ମ। ଏଇଥିରେ କ'ଣ ହବ? ଏଇଟା USA ଆଉ ରିପବ୍ଲିକ କୋରିଆ ଭିତରେ ହଉଛି, ଯାହାକୁ ଆମେ ସାଉଥ କୋରିଆ ବୋଲି କହୁଛେ। ଏଇଟା 4 ଦିନର ଗୋଟେ ଟ୍ରେନିଂ ଏକ୍ସରସାଇଜଟା, 4 ଡେର ଟ୍ରେନିଂ ଏକ୍ସରସାଇଜଟା, ଯୋଉଥିରେ ଇନଭଲ୍ଭ ହେବେ 100 ଏୟାରକ୍ରାଫ୍ଟ। ଓକେ, ଯାହାକି ଆଉ ସେମାନେ କ'ଣ କରିବେ? ଡିଜାଇନ କରିବେ, ଏନହାନ୍ସ କମ୍ବାଟ ରେଡିନେସଟାକୁ ଡିଜାଇନ କରିବେ ଆଉ ଇଣ୍ଟର ଅପରାବିଲିଟିଟାକୁ, ମତଲବ ଇଣ୍ଟର କନେକ୍ସନ ଯୋଉ ଅଛି, ସେମାନଙ୍କର ଅପରେସନ୍ସଟା ଯୋଉ ଅଛି ଇଣ୍ଟର ଦୁଇ ଜଣଙ୍କ ଭିତରେ, ତାକୁ ବି ଏନହାନ୍ସ କରିବେ। କ୍ଲିଅର? ବୁଝିପାରିଲ କି ନାହିଁ? ହଁ କି ନାହିଁ କୁହ। ଏତିକି ସମସ୍ତେ ବୁଝିଲ? ୟେସ୍ ଅର୍ ନୋ କୁହ। Got it? Good girl, good boy, good girl, good boy ମାନେ ବୁଝିପାରିଲ? Good girl and good boy, good girl, good boy ମାନେ ବୁଝିପାରିଲ କି ନାହିଁ କୁହ। ବୁଝିପାରିଲ, ହଁ କି ନାହିଁ? Yes or no? Next question କୁ ଯିବା। Next question, next question. Which state launched the digital survey of land Ente Bhumi, My Land ବା land ente Bhumi, land ente Bhumi? Okay, which state launch କରିଛି digital survey of land? କୋଉ state launch କରିଛି land ର survey କରିବା ପାଇଁ, land ର digital survey କରିବ? କୋଉ state କରିଛି ଏଟା digital survey କରିବା ପାଇଁ? Digital resurvey, okay, digital resurvey, okay. ସେ କ'ଣ କହୁଛି? କୋଉ ଷ୍ଟେଟ୍ ଲଞ୍ଚ କରୁଛି digital resurvey of land? Resurvey, digital resurvey କରିବ ଲ୍ୟାଣ୍ଡ ଗୁଡାକର, ଯାହାକୁ ଆମେ କ'ଣ କହୁଛେ? ଏଣ୍ଟେ ଭୂମି ବା ମାଇ ଲ୍ୟାଣ୍ଡ। ଏଣ୍ଟେ ଭୂମି କୋଉଟାର ଏଟା? ତାମିଲନାଡୁ, କେରଳା, କର୍ଣ୍ଣାଟକ and Telangana. ଏଣ୍ଟେ Bhumi in the sense Telugu ଲାଗୁଛି। ତମେ କୁହ କ'ଣ ହବ ଆନ୍ସର? କ'ଣ ହବ ଆନ୍ସର? କେରଳା ହବ ଆନ୍ସର। ଓକେ, କେରଳା ହବ answer. Answer is B, that is Kerala. କେରଳାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଲଞ୍ଚ କରିଛି ଗୋଟେ digital survey of Kerala on its 66th formation day of November 1. November 1 ତାରିଖ 1ରେ, ନଭେମ୍ବର 1 ଦିନ କେରଳାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଗୋଟେ ଡିଜିଟାଲ ସର୍ଭେ ଅଫ କେରଳାର ଗୋଟେ କ'ଣ ସେ ଲଞ୍ଚ କରିଛି ଗୋଟେ digital survey of Kerala. Okay, ଏ ସର୍ଭେର ଏମ୍ କ'ଣ? ସେ ଏ ସର୍ଭେର ଏମ୍ ହେଉଛି ensure speedy delivery of all land related service to people. ଯେତେ ସବୁ land related problems, okay, land related services, okay, land related services in the sense କ'ଣ? ରେଜିଷ୍ଟ୍ରେସନ କାମ ହେଇପାରିବ, ଡିମୋଲେସନ କାମ ହେଇପାରିବ, ଓକେ, ଡେମାର୍କେସନ କାମ ହେଇପାରିବ, ଦେନ୍ ତୁମେ କହିପାରିବ any type of complain, any type of work that is land ସହିତ ଯାହା ବି ରିଲେଟେଡ୍ ଅଛି, ଓକେ, ସେଟା କେମିତି ସ୍ପିଡି ଡେଲିଭରି ହେଇପାରିବ, ସବୁ ଜିନିଷ ରେଜିଷ୍ଟ୍ରେସନ ବଗେରା ଯାହା ବି ହଉ ସ୍ପିଡଲି ହେଇପାରିବ। ସେଥିପାଇଁ କେରଲା କ'ଣ କରିଛି? କେରଲାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୋଟେ ଡିଜିଟାଲ ସର୍ଭେ ଅଫ କେରଲା, ଯୋଉଟା କି ନର୍ମାଲି ତାର 66th formation day of November 1. Okay, 66th formation Kerala, the 66th formation day କୋଉଟା? November 1. November 1 ହଉଛି କ'ଣ? Kerala formation day. Kerala formation day ହଉଛି ନଭେମ୍ବର 1। ତ ଏଟା 66th, 66 number ଏଇଟା। ଓକେ, ସେଇଦିନ ଏଇଟା ଡିସାଇଡ୍ କରାଯାଇଥିଲା। ତ government decided to start a digital survey ଏଣ୍ଟେ ଭୂମି ବା ମାଇ ଲ୍ୟାଣ୍ଡ, ଏଣ୍ଟେ ଭୂମି ବା ମାଇ ଲ୍ୟାଣ୍ଡ ବୋଲି ଗୋଟେ ଡିଜିଟାଲ ସର୍ଭେ ସେ କରୁଛି, to aims to complete the task in 4 years. ସବୁ ଟାସ୍କ, ଯେତେ ଟାଇପର ଲ୍ୟାଣ୍ଡ ରିଲେଟେଡ କାମ ସବୁ ୱିଦିନ୍ 4 ବର୍ଷ ଭିତରେ, 4 ଇୟର୍ସ ଭିତରେ ସବୁ କମ୍ପ୍ଲିଟ୍ ହବ ବୋଲି ସେ ଜିନିଷଟା ତାର ଏମ୍ ଅଛି। Okay, using the latest survey equipment such as real time kinetic, okay, ମତଲବ କିଛି କିଛି ସେ ଲାଟେଷ୍ଟ ଟେକ୍ନୋଲୋଜି ବି ୟୁଜ୍ କରିବେ। କ'ଣ ସେଟା? RTK, ଯୋଉଟା କି ଆମର ରିଅଲ ଟାଇମ୍ କାଇନେମାଟିକ୍ କୁହନ୍ତି, ଓକେ, ଯୋଉଟା କି rover and robotic total station B, okay. ଏଇ ସବୁ ଜିନିଷ ୟୁଜ୍ କରିକି ସେ କ'ଣ କରିବେ? ଏଇ ସର୍ଭେଟା କରିବେ, ଲାଟେଷ୍ଟ ସର୍ଭେ, ମତଲବ ଏଇ ଜିନିଷଟା ସେ ରିସର୍ଭେ କରିବେ, ସେ ଲ୍ୟାଣ୍ଡ ସବୁ ଡିଜିଟାଲ ରିସର୍ଭେ କରିବେ। ବୁଝିଲ, ହଁ କି ନାହିଁ? Yes or no? ହଁ, yes or no? All of you understood or not? Okay, ବୁଝିପାରୁଛ କି? ହଁ କି ନାଇଁ କୁହ। Clear? All of you understood? ହଁ କି ନାହିଁ? ବୁଝିପାରିଲ? ମୁଁ ଜାଣିଛି ତମେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା।
India signed a MOU. India signed a MOU with which country on cooperation in the field of water resources development and management? କୁହ। ଇଣ୍ଡିଆ, ଗୋଟେ ମିନିଟ, ଗୋଟେ ମିନିଟ, ତମେ ଆନ୍ସର କର। ଓକେ, କଣ କହୁଛି? India signed MOU with which country? India କାହା ସହିତ ଗୋଟେ MOU sign କରିଛି on cooperation in the field of water resources? Okay, ମତଲବ water resources development and management ପାଇଁ cooperation ମାନେ management ଏସବୁର cooperation, ମତଲବ ଫିଲ୍ଡଟା କଣ? ଫିଲ୍ଡ ହଉଛି water resources management ଯୋଉଟା। ଓକେ, ତା ପାଇଁ କୋଉ କଣ୍ଟ୍ରି ସହିତ ସିଏ MOU sign କରିଛି? Memo of understanding, MOU କଣ? Memorandum of understanding. Okay, memorandum of understanding କୋଉଟା ହବ କୁହ? ଫିନଲାଣ୍ଡ, ଡେନମାର୍କ, ଅଷ୍ଟ୍ରିଆ, ନ୍ୟୁଜିଲାଣ୍ଡ, କୋଉଟା ହବ? ଫିନଲାଣ୍ଡ, ଡେନମାର୍କ, ଅଷ୍ଟ୍ରିଆ ୟା ନ୍ୟୁଜିଲାଣ୍ଡ? କୋଉଟା ହବ ରେ? 30 ସେକେଣ୍ଡ ଟାଇମ ଦେଲି, ଜଲ୍ଦି କୁହ। କୋଉଟା ହବ? ଚାଲ, answer is B, that is Denmark. Answer is B, that is କଣ? ଡେନମାର୍କ। ଓକେ, ଡେନମାର୍କ ଆଉ ଇଣ୍ଡିଆ, ଡେନମାର୍କ ଆଉ ଇଣ୍ଡିଆ ଏଇ ଦୁଇ ଜଣଙ୍କ ଭିତରେ କଣ ହେଇଛି? ମେମୋ ଅଫ ଅଣ୍ଡରଷ୍ଟାଣ୍ଡିଂ ବା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବା MOU sign ହେଇଛି। କୋଉ ରିଲେଟେଡ? ୱାଟର ରିସୋର୍ସେସ୍ ଡେଭଲପମେଣ୍ଟ ଆଉ ମ୍ୟାନେଜମେଣ୍ଟ ରିଲେଟେଡ କୋଅପରେସନ କରିବେ ଦୁଇ ଜଣ ଦୁଇ ଜଣଙ୍କୁ। ଓକେ, ତ the Union Cabinet approved a memorandum of understanding. Okay, ଆମର ୟୁନିୟନ କ୍ୟାବିନେଟ କଣ କରିଛି? ଆପ୍ରୁଭ କରିଛି ଗୋଟେ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବା MOU between India and Denmark on cooperation in the field of water development and management, water resource development and management. କହିଦେଲି ଏଟା। Both the countries launch କରିବେ। ଓକେ, ଦୁଇଟା ଯାକ କଣ୍ଟ୍ରି କଣ ଲଞ୍ଚ କରିବେ? ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ହବ। କଣ ଜଏଣ୍ଟ ଷ୍ଟେଟମେଣ୍ଟ ହବ? Establishment of green strategic partnership. Okay, ଦୁଇ ଜଣଙ୍କ ଭିତରେ ଗୋଟେ ଯୋଉ ଜଏଣ୍ଟ ଷ୍ଟେଟମେଣ୍ଟ ହବ। ଓକେ, ଜଏଣ୍ଟ ଷ୍ଟେଟମେଣ୍ଟ ହବ, କଣ ହବ ସେଥିରେ? ସେମାନେ ଗୋଟେ କଣ କରିବେ? ଏଷ୍ଟାବ୍ଲିଶମେଣ୍ଟ। ଓକେ, ଇଣ୍ଡିଆ ଆଉ ଡେନମାର୍କ ଭିତରେ establishment of green strategic partnership, green strategic partnership. Okay, both the countries launched a joint statement on establishment of green strategic partnership. Okay, green strategic partnership ବୋଲି ଗୋଟେ ସେ କଣ କରିବେ ଆମର ୟା ଉପରେ ସେମାନେ ଗୋଟେ କଣ କରିବେ? ଦୁଇଟା ଯାକ କଣ୍ଟ୍ରି ମିଶିକି ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ବନେଇଛନ୍ତି। Okay, a center of excellence for smart water resource management and a smart lab. ଗୋଟେ smart water resource management ସେ ଗୋଟେ ସେଣ୍ଟର କରିବେ ଆଉ ଗୋଟେ ସ୍ମାର୍ଟ ଲ୍ୟାବ ବନେଇବେ on clean river waters in Varanasi is also planned. Okay, ସେଥିରେ କଣ ହେଇଛି? ଆମର ବାରାଣାସୀରେ ଯୋଉ କ୍ଲିନ୍ ରିଭର ୱାଟର ଯୋଉ ଅଛି, ସେଇଟା ବି ସେଥିରେ ପ୍ଲାନ୍ ହଉଛି। ସ୍ମାର୍ଟ ଲ୍ୟାବ ବି ଗୋଟେ ହବ, ସ୍ମାର୍ଟ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ଯୋଉଟା ସେଇଟା ବି ସେଥିରେ ହବ। ତ ଡେନମାର୍କ ଆଉ ଇଣ୍ଡିଆ ଭିତରେ ଗୋଟେ MOU ସେଇଥିପାଇଁ ସାଇନ୍ କରାଯାଇଛି। କ୍ଲିୟର? ବୁଝିଲ ହଁ କି ନାହିଁ? ୟେସ୍ ଅର୍ ନୋ? ଏତିକି ମନେ ରଖ କି water resources development and management ପାଇଁ ଆମର ଦୁଇଟା ଯାକ କଣ୍ଟ୍ରି ଭିତରେ ଗୋଟେ କୋଅପରେସନ ଆସିବ ଆଉ ଆମର ସ୍ମାର୍ଟ ଲ୍ୟାବ, କ୍ଲିନ୍ ରିଭର ଏଇସବୁ ଜିନିଷର ସ୍ମାର୍ଟ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ହବ। ଏଇ ସବୁ ଷ୍ଟ୍ରାଟେଜି ପାର୍ଟନରସିପ କରିବା ପାଇଁ ସେମାନେ ଡେନମାର୍କ ଆଉ ଇଣ୍ଡିଆ ଗୋଟେ MOU sign କରିଛନ୍ତି।
ଏତିକି କ୍ଲିୟର କି ନାହିଁ ମତେ କୁହ। Yes or no? Yes, understood or not? All of you understood? Yes or no? Yes, चलो ନେକ୍ସଟ ଗୋଟେ ମିନିଟ୍ ଦିଅ ମତେ, ଜଷ୍ଟ ଏ ମିନିଟ୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲ କୁହ, କଣ ହବ? କ୍ୱେଶ୍ଚିନ୍ଟା ଦେଇଛି, which month's GST collection reached the second highest mark after April 2022? April 2022 ପରେ, ଓକେ, April 2022 ପରେ କୋଉ ମନ୍ଥର GST collection, okay, କୋଉ ମନ୍ଥର GST collection ସବୁଠୁ ହାଇଏଷ୍ଟ, ମତଲବ ସେକେଣ୍ଡ ହାଇଏଷ୍ଟ ମାର୍କ ହେଇଥିଲା, reach the second highest April 2022 ପରେ? ଜୁଲାଇ 2022, ଅଗଷ୍ଟ ୟା ସେପ୍ଟେମ୍ବର ୟା ଅକ୍ଟୋବର, କୋଉଟା ହବ କୁହ? କୋଉଟା ହବ? ଜଲ୍ଦି କୁହରେ। କୁହ। ଡି ରେ October 2022, October 2022, okay, ଯୋଉଟା କି ଆନ୍ସର ହବ ଡି। ତ gross domestic, sorry, gross goods and service tax, okay, total ଯୋଉଟା କହୁଛେ ଆମେ goods and service tax, gross goods and service tax GST collection rose to one lakh, sorry, 1 crore 51 lakhs 51 lakh 51,000, okay, ହଁ, 1,51,7180 crore, okay, sorry, ଏଟା ଗୋଟେ ଅଲଗା ଦେଖାଗଲା ମତେ। 1,51,780 crore, 18 crore for October for sales in September. September ରେ ଯୋଉ ସେଲ୍ସ ହେଇଥିଲା, ସେପ୍ଟେମ୍ବର ରେ ଯୋଉ ସେଲ୍ସ ହେଇଥିଲା, ନର୍ମାଲି ସେଲ୍ସ ଏଇ ସବୁ ଜିନିଷରେ GST ଲାଗୁଛି କି ନାହିଁ? ତ ଗ୍ରସ୍ GST ଯୋଉ କଲେକ୍ସନ ହେଇଥିଲା, ସେଟା କେତେ ହେଇଥିଲା ଆମର? 1,51,718 crore. Okay, this is the second highest level since the rollout of the indirect tax regime in July 2017. July 2017 ପରେ ଏଇଟା ହଉଛି ସେକେଣ୍ଡ ଟାଇମ୍ ଯୋଉଟା କି ବହୁତ, କାରଣ ଜୁଲାଇ 2017 ପରେ ଇନଡାଇରେକ୍ଟ ଟାକ୍ସେସ୍ ଏଇ ସବୁ ଜିନିଷ ଗୁଡା ହଟିଗଲା। ହଟିକି କଣ ହେଇଗଲା? GST ବନିଗଲା କି ନାହିଁ? ହଁ କି ନାହିଁ? ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ହେଇଗଲା। ତ ଏଇ ଯୋଉ ଜିନିଷଟା ହେଇଥିଲା, ସେଇଠୁ ଆମେ ସେକେଣ୍ଡ ହାଇଏଷ୍ଟ ଲେଭେଲ କରିଥିଲା କେତେ ଦେଖ, indirect tax regime in 2000 July ପରେ ଯେତେବେଳେ ହଟିଗଲା, ଏବେ ଯୋଉ ଆମର ସେପ୍ଟେମ୍ବର ମାସର ସେଲ୍ସ ପରେ ଅକ୍ଟୋବରରେ ଏଇଟା କଲେକ୍ସନ କରାଯାଇଛି। ତ ଅକ୍ଟୋବରର କଲେକ୍ସନ ହଉଛି second highest, okay, after 2022. Clear? Okay, after 2022, as per the data relatively by finance ministry, ଯଦି ଆମେ finance ministry ର ଡାଟା ସର୍ଭେ କରିବା, ତ 2022 ପରେ ଜୁଲାଇଟା ହଉଛି ଆମର କଣ, ସରି, କଣ ଏଟା, ହଁ, ଅକ୍ଟୋବରଟା ହଉଛି ଆମର ସବୁଠୁ second highest. Okay, monthly GST revenue have been about the 1.5 lakhs crore mark the last 8 months in a row. ଯଦି ଆମେ 8 ମାସ ଯାକ କଣ୍ଟିନ୍ୟୁ ଦେଖିବା, ଓକେ, ଜୁଲାଇ 8 ମାସ ଯାକ କଣ୍ଟିନ୍ୟୁ ଦେଖିବା, ଓକେ, ଲାଷ୍ଟ 8 ମନ୍ଥସ୍ ଯଦି ଦେଖିବା ତ GST revenue have been above କେତେ ଲକ୍ଷ ଅଛି? 1.4 lakhs crore. 1.4 lakhs crore ଆମର GST revenue ଯୋଉଟା ସେଟା କଲେକ୍ସନ ହେଇଛି, have been above ତାଠୁ ମନ୍ଥଲି। ଓକେ, ମନ୍ଥଲି କହିବା ଯଦି ମନ୍ଥଲି। କ୍ଲିୟର? ବୁଝିପାରୁଛ କି ନାହିଁ? ହଁ କି ନାହିଁ? ୟେସ୍ ଅର୍ ନୋ? ବୁଝା ପଡୁଛି କି ନାହିଁ ମତେ କୁହ। ହଁ, ତନୁ, ସୌମ୍ୟ, ଯିଏ ବି ଲାଇଭ୍ ଥିବ ପ୍ଲିଜ ଦେଖିବ। ଓକେ, ବୁଝା ନ ପଡ଼ିଲେ ମତେ କହିବ କି କୋଉଠି ବୁଝା ନ ପଡ଼ିଲାଣି। ଓକେ, ତନୁ, ସୌମ୍ୟ, ପ୍ରଦୀପ, ସମସ୍ତେ ଯିଏ ବି ଲାଇଭ୍ ଥିବ, ଓକେ, ଯିଏ ବି ଦେଖିବ, ପ୍ରିମିୟମ କ୍ଲାସ୍ ଲାଗିବ ତ ତୁମେ ମାନେ ଦେଖିବ, ମତେ କହିବ। କ୍ଲିୟର? ବୁଝିଗଲ ଏତିକି ସମସ୍ତେ? ଗୁଡ ଗର୍ଲ, ଗୁଡ ବୟ ମାନେ, ସୁନା ଛୁଆ ମାନେ, ବୁଝିଲ କି ନାଇଁ? ଘୋଡ଼ା ମୁହଁରା ସମସ୍ତେ ଦେଖିବ, ଓକେ, ଭ୍ୟୁଜ ବଢେଇବ। ୟେସ୍ ଅର୍ ନୋ? ମୁଁ ଘୋଡ଼ା ମୁହଁ କହୁଛି ବୋଲି କେହି ମନ ଦୁଃଖ କରିବନି, ଏଟା ମୁଁ ନର୍ମାଲି କହୁଛି, ଜଷ୍ଟ ଏ କିଡିଂ। ଓକେ, ଚାଲ next question. As per the Education Ministry performance, as per the Education Ministry's Performance Grading Index ବା PGI, okay, Performance Grading Index, okay, Education Ministry ଦ୍ୱାରା, as per the Education Ministry's Performance Grading Index, Education Ministryଙ୍କର performance grading index କୁ ଯଦି ଆମେ ଦେଖିବା, how many states attained level 2 grading in 2020-21? କେତେଟା ଷ୍ଟେଟ୍ level 2 grading ରେ ଆସିଛନ୍ତି 2020 ଆଉ 21 ରେ କୁହ? କେତେଟା states? None, 2, 4 ୟା 7, କୋଉଟା ହବ କୁହ? କୁହ, କୋଉଟା ହବ? କୋଉଟା ହବ ରେ? ହେଇଗଲା, ଟାଇମ ଓଭର ହେଇଯିବ, 30 ସେକେଣ୍ଡ, ଜଲ୍ଦି କୁହ। ଡି ହବ answer, that is 7. Okay, D ହବ ଆନ୍ସର, that is 7. ଠିକ ଅଛି, 7 ହବ answer, 7 states. Okay, the Ministry of Education has released the performance grading, that is the states of union territories in 2022-21. Okay, ତ ଏ ଇଣ୍ଡେକ୍ସ କଣ କରୁଛି? ଗୋଟେ evidence, the index has evidence based comprehensive analysis. ଗୋଟେ evidence based, ଏଟା ଗୋଟେ evidence ରହିବ ଯେମିତି evidence based ଏଟା। Okay, evidence based comprehensive analysis of school education system across the states and united territory. ଯେତେ ସବୁ states ଅଛନ୍ତି, ଓକେ, ଆଉ ୟୁନିୟନ ଟେରିଟୋରିଜ ଅଛନ୍ତି, ଏଇମାନଙ୍କ ଭିତରେ ଗୋଟେ ଆମର ଏଭିଡେନ୍ସ ବେସ୍ଡ କମ୍ପ୍ରେହେନ୍ସିଭ ଆନାଲିସିସ୍ କରାଯିବ। ଗୋଟେ ଫୁଲି ଆନାଲିସିସ୍ କରାଯାଉଛି ସ୍କୁଲ ଏଜୁକେସନର ସିଷ୍ଟମଟା କେମିତି ଅଛି, କଣ ଅଛି। ଓକେ, ତ ଏଇ ଭିତରେ ଟୋଟାଲ 7 ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରି। ଓକେ, ଟୋଟାଲ କେତେଟା ଷ୍ଟେଟ୍? ସାତଟା ଷ୍ଟେଟ୍ସ, ଟୋଟାଲ 7 ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରିଜ, ଯାହାକୁ ଆମେ କଣ କଣ କହିପାରିବା? କେରଲା ହେଇଗଲା, ପଞ୍ଜାବ ହେଇଗଲା, ଚଣ୍ଡିଗଡ଼ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ ହେଇଗଲା, ରାଜସ୍ଥାନ ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା। ଓକେ, ସେ କଣ କହୁଛି ଦେଖ, ଏଇ ସବୁ ଷ୍ଟେଟ୍ସ କେରଲା, ପଞ୍ଜାବ, ଚଣ୍ଡିଗଡ଼, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଆଣ୍ଡ ଆନ୍ଧ୍ରପ୍ରଦେଶ, ଏଇ ସବୁ ଷ୍ଟେଟ୍ ଆଟେଣ୍ଡ କରିଛନ୍ତି ଲେଭେଲ 2 ଗ୍ରେଡିଂ। ଓକେ, ଏମାନଙ୍କୁ ଲେଭେଲ 2 ଗ୍ରେଡିଂ ମିଳିଛି 2020-21ରେ। ଓକେ, ଯୋଉଟା କି ଆମର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ 2022-21ରେ କ୍ଲାସିଫାଇଡ କରାଯାଇଛି। The states and union territory 10 graded of much of which the highest achievement grade in level 1.
ଓକେ, ସେଠି କ୍ଲାସିଫାଇଡ କରାଯାଇଛି the states and union territory. ସେମାନେ ଇଣ୍ଟୁ କ'ଣ କରିବେ? 10 grades of, okay, 10 grades, of which the highest achievable grade is level 1. Level 1 ଟା ହଉଛି, ଓକେ, ଲେଭେଲ 1 ଟା ହଉଛି ହାଇଏଷ୍ଟ। ଲେଭେଲ 2, ଓକେ, ତ ଏମାନେ ସବୁ ଲେଭେଲ 2 ରେ ଆସିଛନ୍ତି। କୋଉମାନେ? କେରଲା, ପଞ୍ଜାବ, ଚଣ୍ଡିଗଡ଼, ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ ଆଣ୍ଡ ଆନ୍ଧ୍ରପ୍ରଦେଶ। ଓକେ, ଏଇ ସମସ୍ତେ ଆମର ଲେଭେଲ 2 ରେ ଆସିଛନ୍ତି, ଯୋଉ ଆମର ଗ୍ରେଡିଂ ଇଣ୍ଡେକ୍ସରେ ଦେଖାଗଲା। ଓକେ, କିଏ କରୁଛି ଏଟା? ମିନିଷ୍ଟ୍ରି ଅଫ ଏଜୁକେସନ କରୁଛି। କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ହଁ ନା ନାଇଁ? ଧର୍ମେନ୍ଦ୍ର ପ୍ରଧାନ କି ନାହିଁ? ଓଡ଼ିଶାର ଏଜୁକେସନ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। Yes or no? Okay, ଏତିକି ଯାଇ ସମସ୍ତେ ବୁଝିଲ, ହଁ କି ନାହିଁ? Yes or no? Clear? All of you understood or not? Understood? Next. ସରିଗଲା। ଓକେ, ଏତିକି ସମସ୍ତେ ବୁଝିଗଲ, ହଁ କି ନାଇଁ କୁହ? କ୍ଲିୟର ନା? ଚାଲ, ନେକ୍ସଟ କ୍ଲାସ ଦେଖିବା ଆଉ। ଓକେ, ତ ଆଜିର PDF ବି ମୁଁ ତୁମକୁ ଆଭେଲେବଲ କରିଦେବି। PDF ତୁମକୁ ମିଳିଯିବ। ଓକେ, କୋଉଠି ମିଳିବ? ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସମସ୍ତେ ସେଥିପାଇଁ ଚ୍ୟାନେଲଟିକୁ ଜଏନ୍ କରିଯାଅ। ଓକେ, ଆଉ ରେଗୁଲାର କ୍ଲାସର ଅପଡେଟ୍ସ ବି ଏଠି ମିଳିଯିବ। ମାରାଥନ ହେଉଛି କି କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ତୁମକୁ ଏଠି ଆଭେଲେବଲ ହେଇଯିବ। ଅଦରୱାଇଜ ତୁମେ ଏଇ QR କୋଡଟାକୁ ସ୍କାନ୍ କରିଦେଲେ ତୁମକୁ ଆଭେଲେବଲ ହେଇଯିବ। କ୍ଲିୟର? ବୁଝିଗଲ, ହଁ କି ନାହିଁ? ଓକେ, ଯେଉଁମାନେ ନୂଆ ଅଛ, ପ୍ଲିଜ୍ ତୁମେମାନେ ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ଯେଉଁମାନେ ମୋର ପୁରୁଣା ଓଲ୍ଡ ଛୁଆମାନେ, ଓଲ୍ଡ ଇନ୍ the sense ମୋ ଛୁଆମାନେ, ଓକେ, ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ପ୍ଲିଜ୍ ଲାଇକ୍ କରିନେବେ ଆଉ ସେୟାର କରିନେବେ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଜ୍ ମଚ୍ ଆଜ୍ ଯେତେ ଦେଖ ତୁମେ ସେୟାର କରିବ ନା, ତ ତୁମର ଯେଉଁ ଫ୍ରେଣ୍ଡସ୍ ମାନେ ଆଫୋର୍ଡେବଲ୍, ମାନେ ଆଫୋର୍ଡ କରିପାରୁନାହାନ୍ତି ପେଡ୍ କୋର୍ସେସ୍ ୟା ଅଫଲାଇନ୍ କୋର୍ସେସ୍, ସେମାନଙ୍କ ପାଇଁ ବହୁତ ବେନିଫିଟେଡ୍ ହେବ। ଓକେ, ଆଉ କମେଣ୍ଟସରେ ଲେଖିବ କ୍ଲାସେସ୍ କେମିତି ଲାଗୁଛି। Clear? Okay, thanks for watching all of you. Thank you. Good night. Good night. Good night. Thank you all of you. Thank you so much.